ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଯେତେ ବି ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ଯେତେ ବି ଓଡ଼ିଶାର ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟି ଏ ପ୍ରକାର ସାହାଯ୍ୟଦାୟକ ସରକାରୀ ଯୋଜନା ଆପଣମାନେ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ସରକାରୀ ଯୋଜନା ମାଧ୍ୟମରେ ଆପଣମାନେ ବହୁତ କିଛି ଗୁଡ଼ାକ ଲାଭାନ୍ୱିତ ହୋଇପାରିଥାନ୍ତି। ତ ସେଥି ନିମନ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ମୁଁ ପାଞ୍ଚ ଗୋଟି ଏ ପ୍ରକାର ସରକାରୀ ସ୍କିମ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିବି। ସେଥିମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କେତେ କେତେ ଟଙ୍କା ଲେଖା ଦିଆଯାଉଛି, ତା ମାସିକ ଦିଆଯାଉଛି କି ବାର୍ଷିକ ଭାବରେ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ କଲ୍ୟାଣ, ଏ ସମସ୍ତ ବିଷୟରେ ଆପଣମାନେ କ'ଣ କରିପାରିବେ, ଏହି ସମସ୍ତ ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହି ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିନେବା। ତ ଯେଉଁ ପ୍ରଥମ ଯୋଜନା ହେଉଛି ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନା ବା ଯୋଜନା। ଏହି ଯୋଜନାରେ ସାଧାରଣତଃ ଦାରିଦ୍ର୍ୟ ସୀମାରେଖାରେ ତଳେ ରହୁଥିବା ଯେତେ ବି ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଇଥାଏ କି ଏହି ଯୋଜନାରେ ସାହାଯ୍ୟ ଦିଆଯାଇଥାଏ ଏବଂ ପ୍ରତ୍ୟେକ ବୃଦ୍ଧା ବୃଦ୍ଧିଙ୍କୁ ମାସିକ ସେମାନଙ୍କୁ କ'ଣ କରାଯାଇଥାଏ, କିଛି ଅର୍ଥର ସେମାନଙ୍କୁ ସାହାଯ୍ୟ କରାଯାଇଥାଏ। ଏହି ଯୋଜନାରେ ସାଧାରଣତଃ ଭାବରେ 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କୁ ହିଁ ଏ ଯୋଜନାରେ କ'ଣ କରାଯାଇଥାଏ କି ସାହାଯ୍ୟ ଦିଆଯାଇଥାଏ ଏବଂ ଯେଉଁମାନଙ୍କୁ ବିପିଏଲ୍ ବର୍ଗରେ ଆସୁଥିବା ଲୋକମାନେ ମଧ୍ୟ ଏହି ଯୋଜନାରେ କ'ଣ କରିପାରିଥାନ୍ତି, ସାହାଯ୍ୟ ଗୁଡ଼ାକ ପାଇପାରିଥାନ୍ତି। ତ ଚାଲନ୍ତୁ, ଆଉ ଗୋଟିଏ ଯୋଜନା ବିଷୟରେ ଜାଣିନେବା। ଆଉ ଦ୍ୱିତୀୟ ଯୋଜନା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ଏହି ଯୋଜନାରେ ସାଧାରଣତଃ ଭାବରେ ଓଡ଼ିଶାର ବୃଦ୍ଧ ନାଗରିକଙ୍କୁ ମୁଖ୍ୟ ଧାର୍ମିକ ସ୍ଥଳଗୁଡ଼ିକୁ ଶୁଳ୍କ ତୀର୍ଥଯାତ୍ରାର ସୁଯୋଗ ଦିଆଯାଇଥାଏ। ସାଧାରଣତଃ ଭାବରେ ଏହି ଯୋଜନା କ'ଣ କରାଯାଇଥାଏ କି ଆମ ଓଡ଼ିଶାରେ ଯେତେ ବି ବୃଦ୍ଧ ଲୋକମାନେ ଅଛନ୍ତି, ଯେଉଁମାନେ କି ଧାର୍ମିକତା ଆସ୍ଥାରେ ଯେଉଁମାନେ ବି ବଢ଼ୁଅଛନ୍ତି ଆଉ ଧାର୍ମିକତା ସ୍ଥଳୀରେ ଯଦି ଯିବାକୁ ଯାଉଅଛନ୍ତି, ଯେ ପ୍ରକାର କି ଗୋଟେ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମନ୍ଦିର ହେଇଯାଉ କି ଭୁବନେଶ୍ୱର ଯାହା ବି କିଛି ବଡ଼ ବଡ଼ ମନ୍ଦିର ଗୁଡ଼ାକ ଅଛି, ସେଇ ମନ୍ଦିର ସ୍ଥଳରେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଯୋଜନା କ'ଣ କରିଥାଏ, ଯେଉଁମାନେ ବି ଏହି ଯୋଜନାରେ ଆପ୍ଲାଏ କରିଥାନ୍ତି, ସେଇ ସମସ୍ତଙ୍କୁ କ'ଣ କରାଯାଇଥାଏ କି ସେମାନଙ୍କର ଇଚ୍ଛା ଅନୁସାରେ ବା ସରକାରୀ ଯେକୌଣସି ବି କ୍ରାଇଟେରିଆ ଗୁଡ଼ାକ ରଖିଛନ୍ତି, ସେ ସମସ୍ତ କ୍ରାଇଟେରିଆକୁ ଯେତେବେଳେ ପୂରଣ ହେଇଯାଇଥାଏ, ତ ସେମାନଙ୍କୁ ତୀର୍ଥ ଯାତ୍ରା କରିବାର ସୁଯୋଗ ମିଳିଥାଏ। ଆଉ ଯଦି ମୁଁ ଆପଣମାନଙ୍କୁ ତୃତୀୟ ଯୋଜନା ବିଷୟରେ କହିବି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ହେଉଛି ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା। ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ବୃଦ୍ଧ ବ୍ୟକ୍ତି, ବିଧବା, ଶାରୀରିକ ଭାବେ ଯେଉଁମାନେ ବି ଅସମର୍ଥ, ସେ ସମସ୍ତଙ୍କୁ କ'ଣ କରାଯାଇଥାଏ କି ମାସିକ କେତେକ ପେନ୍ସନ୍ ଦିଆଯାଇଥାଏ। ଏବଂ ଏହି ଯୋଜନାରେ ଯେତେ ବି ବିଧବା ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଥାଏ ଏବଂ ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିପାରିଥାନ୍ତି କି ଏହି ଯୋଜନାରେ ସେମାନେ ଆସିଥାନ୍ତି ଏବଂ ସେମାନଙ୍କୁ କିଛି ଟଙ୍କା ମାସିକ ଭାବରେ କ'ଣ କରାଯାଇଥାଏ, ତାଙ୍କୁ ଦିଆଯାଇଥାଏ। ତ ଚାଲନ୍ତୁ, ଆଉ ଗୋଟିଏ ବଡ଼ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ତାହା ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନାରେ କ'ଣ ହୋଇଥାଏ ସାଧାରଣତଃ ଭାବରେ? ତ ଦେଖନ୍ତୁ, ବୃଦ୍ଧ ସାମ୍ବାଦିକଙ୍କ ପାଇଁ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ରୋଗ ପାଇଁ ସ୍ୱାସ୍ଥ୍ୟ ବୀମା ସୁବିଧା ଦେଇଥାଏ। ତ ସାଧାରଣ ଭାବରେ ଏହି ଯେଉଁ ଯୋଜନା ଅଛି, ଏ ଯୋଜନା ସେମାନଙ୍କ ପ୍ରତି ଅଟେ ଯେଉଁମାନେ ବି ସାମ୍ବାଦିକ ଭାବରେ କାର୍ଯ୍ୟ ଗୁଡ଼ାକ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କରିଥାଏ କି ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ରୋଗ ଗୁଡ଼ାକ ଥାଏ, ସେ ସମସ୍ତ ରୋଗର କ'ଣ କରିଥାନ୍ତି, ସ୍ୱାସ୍ଥ୍ୟର ବୀମା ସୁବିଧା ଏହା ଦେଇଥାଏ ଏବଂ ଏହି ଯୋଜନାରେ ସେମାନେ ଲାଭାନ୍ୱିତ ହେଇପାରିଥାନ୍ତି। ଆଉ ଯେଉଁ 5 ନମ୍ବର ଯେଉଁ ଯୋଜନା ହେଉଛି, ତାହା ହେଉଛି ଜ୍ୟେଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଯତ୍ନ କାର୍ଯ୍ୟକ୍ରମ। ଏହି ଯୋଜନାରେ ସାଧାରଣତଃ ଭାବରେ ଯେତେ ବି ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଇଥାଏ କି ଜିଲ୍ଲା ଓ ଉପଜିଲ୍ଲା ହସ୍ପିଟାଲରେ ବୃଦ୍ଧ ନାଗରିକମାନଙ୍କୁ କ'ଣ କରାଯାଇଥାଏ କି ଶୁଳ୍କ ଚିକିତ୍ସା ସୁବିଧା ସେମାନଙ୍କୁ ଦିଆଯାଇଥାଏ। ତ ଯେତେ ବି ଲୋକମାନେ ଅଛନ୍ତି, ଯେଉଁମାନେ କି ଏହି କ୍ୟାଟେଗୋରୀରେ ଆସୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଜିଲ୍ଲାରେ ହେଇଯାଉ କି ଉପଜିଲ୍ଲା ହସ୍ପିଟାଲରେ ହେଇଯାଉ, ସେ ସମସ୍ତଙ୍କୁ କ'ଣ କରାଯାଇଥାଏ କି ଶୁଳ୍କ ଚିକିତ୍ସା ସୁବିଧା, ସେମାନଙ୍କୁ କିଛି ସହାୟତା ସରକାର ମାଧ୍ୟମରେ ଦିଆଯାଇଥାଏ, ଯଦ୍ୱାରା କି ଯେକୌଣସି ବି ରୋଗରେ ଯଦି ପଡ଼ିଛନ୍ତି, ତାହେଲେ ସେମାନଙ୍କୁ କିଛି ସହାୟତା ସରକାର ମାଧ୍ୟମରେ ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ କରାଯାଇଥାଏ, ଯଦ୍ୱାରା କି ସେମାନଙ୍କର କୌଣସି ପ୍ରକାର ଚିନ୍ତାର ଭାର ଯେ ପ୍ରକାର ମୁଣ୍ଡରେ ନଥିବ। ସେଥିରେ ମଧ୍ୟ ଏ ସମସ୍ତ ପ୍ରକାର ଯୋଜନା ଗୁଡ଼ିକ କ'ଣ କରାଯାଇଥାଏ, ତିଆର ହୋଇଥାଏ। ତ ଏହି ସମସ୍ତ ଯୋଜନା ବିଷୟରେ ଯଦି ଆପଣମାନେ ସମସ୍ତ ପ୍ରକାର ତଥ୍ୟକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଗୁଗୁଲକୁ ଯିବେ ଏବଂ ଆପଣମାନେ କ'ଣ କରିପାରିବେ, କୌଣସି ପ୍ରକାର ଗୋଟେ ୱେବସାଇଟ୍କୁ ଖୋଲିବେ ଏବଂ ଆପଣମାନେ ଏ ସମସ୍ତ ଯୋଜନା ବିଷୟରେ ସମସ୍ତ ପ୍ରକାର ତଥ୍ୟକୁ ଆପଣମାନେ ସର୍ଚ୍ଚ କରିପାରିବେ। ଏବଂ ଯଦି ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? କୌଣସି ପ୍ରକାର ପଞ୍ଚାୟତରେ ଯାଇକି ଯେଉଁମାନେ ବି ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ଯଦି କଥା ହେବେ, ତାହେଲେ ଆପଣମାନଙ୍କୁ ସେ ସମସ୍ତ ପ୍ରକାର ତଥ୍ୟ ସେମାନେ ଦେଇଦେବେ। ତ ସାଧାରଣ ଭାବରେ ଏହି ପାଞ୍ଚଟା ଯୋଜନାରେ କ'ଣ କରିପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନେ କ'ଣ କରିପାରିବେ କି ଗୁଗୁଲକୁ ଯିବେ ଏବଂ ଗୁଗୁଲକୁ ଯାଇକରି ଏହି ଯୋଜନାକୁ ଯଦି ଆପଣମାନେ ଟାଇପ୍ କରିବେ, ଏ ସମସ୍ତ ପାଞ୍ଚଟି ଯୋଜନାକୁ ଯଦି ଆପଣମାନେ ଟାଇପ୍ କରିବେ, ତାହେଲେ ଆପଣମାନଙ୍କୁ ଏହି ଯୋଜନା ସମ୍ବନ୍ଧରେ ସବୁକିଛି ଡିଟେଲ୍ସଟା କ'ଣ ହେଇଯିବ, ଆପଣମାନେ ଜାଣିପାରିବେ। ଏବଂ ଯେତେବେଳେ ଯୋଜନା ଭିତରେ ଯାଉଛନ୍ତି, ସେ ଅଫିସିଆଲ ୱେବସାଇଟ୍ରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ସେଠି ଲେଖାଯାଇଥାଏ କି ଆପଣମାନଙ୍କର କେତେ ବର୍ଷ ହେଲେ ଆପଣମାନଙ୍କୁ କେତେ ଟଙ୍କା ଦିଆଯିବ, କେଉଁ ସମୟରେ କି ପ୍ରକାର ଭାବରେ ଆପଣମାନେ ଟଙ୍କା ଗୁଡ଼ାକ ପାଇବେ, ସହାୟତା ପାଇବେ। ସରକାର ମାଧ୍ୟମରେ ଯାହା ବି କିଛି ଯେତେ ବି ବୃଦ୍ଧା ବୃଦ୍ଧିମାନଙ୍କୁ ସୁବିଧା ଦେବା ପାଇଁ କରାଯାଇଛି, ଏ ସମସ୍ତ ଯୋଜନାରେ କ'ଣ କରାଯାଇଥାଏ କି ଆପଣମାନଙ୍କୁ ଡିଟେଲ୍ସ ଦିଆଯାଇଥାଏ। ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ପଞ୍ଚାୟତରେ ଯାଇକରି କ'ଣ କରିପାରିବେ, ଏ ସମସ୍ତ ବିଷୟରେ ଆପଣମାନେ ଡିଟେଲ୍ସଟା ନେଇପାରିବେ ଏବଂ ସେମାନେ ଆପଣମାନଙ୍କୁ କି ପ୍ରକାର ଭାବରେ ଆପ୍ଲାଏ କରିବା, କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ଦରକାର ପଡ଼ିବ, ସେ ସମସ୍ତ ବିଷୟରେ ଆପଣମାନଙ୍କୁ କହିବେ। ଏବଂ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯଦି ହେଇଯାଉଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ସେଇ ଯାହା ବି କିଛି ଯୋଜନା ଗୁଡ଼ାକ ଅଛି, ସେଇ ଟଙ୍କା ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଏହି ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମ ଦେଇ ଯଦି କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।